ଝଙ୍କଡ଼ବାସିନୀ ମା ଶାରଳାଙ୍କ ସେବକ ସରୋଜ ରାଉଳଙ୍କର ଏକାଦଶ ସ୍ମୃତିଚାରଣ ସମାରୋହ। ଜଗତସିଂହପୁର ଜିଲ୍ଲା ତଥା ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳା ଠାକୁରାଣୀଙ୍କ ଅଙ୍ଗଲାଗି ସେବକ ତଥା ବିଶେଷ କରି ଦୀର୍ଘ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା ଉପଲକ୍ଷେ ସୁବାସିତ ଚନ୍ଦନ ପ୍ରସ୍ତୁତିର ପ୍ରମୁଖ ଦାୟିତ୍ୱ ବହନ କରି ଆସିଥିବା ସେବକ ସରୋଜ କୁମାର ରାଉଳଙ୍କର ପବିତ୍ର ଏକାଦଶାହ ଉପଲକ୍ଷେ ସ୍ମୃତି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସରୋଜ ରାଉଳଙ୍କ ବାସଭବନ ପ୍ରାଙ୍ଗଣରେ ଆୟୋଜିତ ସ୍ମୃତି ଶ୍ରଦ୍ଧାଞ୍ଜଳି ସମାରୋହରେ ବିଶେଷ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ଆତ୍ମା ଅଧ୍ୟକ୍ଷ ବସନ୍ତ କୁମାର ମହାପାତ୍ର, ଛାତ୍ରନେତା ବିମଲ ମହାପାତ୍ର, ଯୁବନେତା ରମେଶ ଚନ୍ଦ୍ର ରାଉଳ, ସମାଜସେବୀ ତଥା ବିଜେପି ନେତା ଅଶୋକ କୁମାର ମହାନ୍ତି, କନକପୁର ସମିତି ସଭ୍ୟା ନୟନା ସାମଲ, ପ୍ରାକ୍ତନ ସରପଞ୍ଚ ବିଜୟ ନାୟକ, ଯୁବନେତା ଇଞ୍ଜିନିୟର ସୁମତି ଦାସ, କୋଷ୍ଠୀ ମଲ୍ଲିକାପୁର ସରପଞ୍ଚ ବିଭୁ ପ୍ରସାଦ ମହାନ୍ତି, ଶାରଳା ମନ୍ଦିର ପୂଜକ ରଞ୍ଜନ କୁମାର ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ସ୍ୱର୍ଗତ ସରୋଜଙ୍କର ଜୀବନଚର୍ଯ୍ୟା ଉପରେ ଆଲୋଚନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ବଡ଼ ପୁଅ ବିକାଶ କୁମାର ରାଉଳ ଓ ସାନ ପୁଅ ଆଶୁତୋଷ ରାଉଳ ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଅରବିନ୍ଦ ରାଉଳ, ବିଜୟ କୁମାର ରାଉଳ, ସମୀରକାନ୍ତ ରାଉଳ, ବିଶ୍ୱଜିତ ରାଉଳ, ବିଶ୍ୱାସ ରାଉଳ, ଆଶିଷ ରାଉଳ, ଅବିନାଶ ରାଉଳ, ଅବକାଶ ରାଉଳ, ହରେକୃଷ୍ଣ ରାଉଳ ଓ ରମାକାନ୍ତ ରାଉଳ ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।